ଆଉ ମିଳିବନି ବାବା କେଦାରନାଥଙ୍କ ଦର୍ଶନ। ଦର୍ଶନ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 6 ମାସ। କାହିଁକି ନା ନଭେମ୍ବର 15 ତାରିଖଠାରୁ 6 ମାସ ପର୍ଯ୍ୟନ୍ତ ବାବା କେଦାରନାଥଙ୍କ ମନ୍ଦିର ବନ୍ଦ କରାଯାଇଛି। କେଦାରନାଥରେ ଅତ୍ୟଧିକ ବରଫପାତ ଯୋଗୁଁ ନଭେମ୍ବର 15 ତାରିଖ ସକାଳ 8:30ରେ ବନ୍ଦ ହୋଇଯାଇଛି ବାବାଙ୍କ ମନ୍ଦିର। ପ୍ରତିବର୍ଷ ମୌସୁମୀ ଓ ଶୀତର ପ୍ରଭାବକୁ ଦେଖି ଅତ୍ୟଧିକ ବରଫପାତ ଓ ବର୍ଷା ଯୋଗୁଁ ବାବାଙ୍କ ମନ୍ଦିରକୁ 6 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଥାଏ। ଅକ୍ଟୋବର ନଭେମ୍ବରରୁ ମନ୍ଦିର ବନ୍ଦ କରାଯାଇ ଏପ୍ରିଲ ମଇରେ ପୁଣି ଥରେ ଖୋଲାଯାଇଥାଏ କେଦାରନାଥ ମନ୍ଦିରର ଦ୍ୱାର। ଗତକାଲି ବାବା କେଦାରନାଥଙ୍କର ପଞ୍ଚମୁଖୀ ପ୍ରତିମାକୁ ରୀତିନୀତିର ସହିତ ପୂଜାପାଠ କରି ଭଣ୍ଡାର ଗୃହରୁ ନେଇ ସଭା ମଣ୍ଡପରେ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ କେଦାରନାଥ ମନ୍ଦିରରେ ସମାଧି ପୂଜା କରିବା ପରେ ଗର୍ଭଗୃହକୁ ବନ୍ଦ କରାଯାଇଥିଲା। ନଭେମ୍ବର 15 ତାରିଖ ସନ୍ଧ୍ୟାରେ ସେବକମାନେ ଖାଲି ପାଦରେ ବାବା କେଦାରନାଥଙ୍କ ବିମାନକୁ କାନ୍ଧରେ କାନ୍ଧେଇ ରାମପୁର, 16 ତାରିଖ ଦିନ ଗୁପ୍ତକାଶୀ ଏବଂ 17 ତାରିଖ ଦିନ ଓମକାରେଶ୍ୱର ମନ୍ଦିରରେ ପହଞ୍ଚିବେ ଏବଂ ଆଗାମୀ 6 ମାସ ଯାଏ ସେଇଠି ହିଁ ମହାଦେବଙ୍କର ପୂଜାର୍ଚ୍ଚନା କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।